ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣ ଜାଣିଥିବେ, ଯେଉଁ ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଆମର ବିକଳାଙ୍ଗ ଯେଉଁ ଭତ୍ତା ଅଛି ସେ ଭତ୍ତା ହେଉ, ତ ଏଇସବୁ ଭତ୍ତା ବୃଦ୍ଧି ନେଇ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ ଏବଂ କହିଥିଲେ କି ସମସ୍ତଙ୍କର ଭତ୍ତା ବୃଦ୍ଧି କରାଯିବ, 3000 ଟଙ୍କା ମାସିକ ଭତ୍ତା ମିଳିବ। କିନ୍ତୁ ସରକାର ମଝିରେ ଘୋଷଣା କଲେ ଯେ ଯେଉଁମାନଙ୍କୁ 80 ବର୍ଷରୁ ଅଧିକ, ତ ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ହୋଇଛି କେବଳ ସେଇମାନଙ୍କୁ 3000 ଟଙ୍କା ଭତ୍ତା ମିଳିବ ବୋଲି ସରକାର ଘୋଷଣା କରିଥିଲେ। ଏବଂ ଆପଣ ଜାଣିଥିବେ, କିନ୍ତୁ ଅଲଗା ଯେଉଁ ବିଧବା ଭତ୍ତା ଅଛି, ବାର୍ଦ୍ଧକ୍ୟ ଭତ୍ତା ଅଛି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯେଉଁମାନେ ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, ତ ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ଘୋଷଣା କଲେ ନାହିଁ ସରକାର। ତ ସେଥିପାଇଁ ଲୋକମାନଙ୍କ ମନରେ ଗୋଟେ ଅସନ୍ତୋଷ ମଧ୍ୟ ରହିଛି ସରକାରଙ୍କ ଉପରେ ଯେ ସରକାର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ କଲେ ନାହିଁ। ସେଥିପାଇଁ ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ସମୟ ସମୟରେ। ତ ଆକୁ ନେଇ ଗୋଟେ ବଡ଼ ଖବର ଅଛି, ଆମେ ସେ ବିଷୟରେ ଦେଖିବା। ଯେଉଁ ବଢ଼ିବ ଭତ୍ତା ଯେଉଁ ଆମେ ଟାଇଟେଲ୍ ଦେଇଛେ, ତ ତାକୁ ଆମେ ଦେଖିବା। ତ ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଯେଉଁ ଅଛି ତାଙ୍କ ତରଫରୁ ଗୋଟେ ଯେଉଁମାନେ ବୃଦ୍ଧ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କଳାକାର, ଅସହାୟମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମର ଅଭିଯାନ ଯେଉଁ ଅଛି ତାଙ୍କର, ତ ଏଇଠି ସେମାନେ କ'ଣ କରିଛନ୍ତି, ଗୋଟେ ଚିଠି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କି। ତ ସେ ଚିଠିରେ ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ଯେଉଁ ଅଛନ୍ତି ତାଙ୍କ ପାଖକୁ ଚିଠି କରିଥିଲେ। ସେଠି ଲେଖିଛନ୍ତି ଚିଠିରେ ଯେ ମହାଶୟ, ଆମେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଯେଉଁ ଅଛି, ଓଡ଼ିଶାର ସମସ୍ତ ଯେଉଁମାନେ ବିଧବା, ବିକଳାଙ୍ଗ, ବୃଦ୍ଧା ବୃଦ୍ଧ ଯେଉଁମାନେ ଅଛନ୍ତି, ସେମାନଙ୍କ ଯେଉଁ ସଂଘର୍ଷ ସମିତି ଗୋଟେ ଗଠନ କରାଯାଇଛି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏବଂ ଚିଠି ଗୋଟେ କରିଛନ୍ତି। ଭୁବନେଶ୍ୱର ଯେଉଁ ତାର ଅଫିସ ପକ୍ଷରୁ ଜଣାଯାଉଛି କି ରାଜ୍ୟରେ ଦରଦାମ ବୃଦ୍ଧି ଯେଉଁ ଆପଣ ଜାଣିଥିବେ ବର୍ତ୍ତମାନ ବଢ଼ୁଛି। ତ ଦରଦାମ ବୃଦ୍ଧି ଆକାଶ ଛୁଆଁ ହୋଇଥିବା ବେଳେ ଭତ୍ତା ପାଉଥିବା ବିଭିନ୍ନ ବର୍ଗର ଯେଉଁ ହିତାଧିକାରୀ ଯଥା ବୃଦ୍ଧ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କଳାକାର, ଅସହାୟମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଯେଉଁ 3000 ଟଙ୍କାରୁ ଆପଣ ଜାଣିଥିବେ 3500 ଟଙ୍କା ସମସ୍ତଙ୍କୁ ଭତ୍ତା ପ୍ରଦାନ ଘୋଷଣା ଜରୁରୀ ଅଟେ। ତ ସେଥିପାଇଁ ଏମାନେ ଅନୁରୋଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଯେଉଁ 3000 ଟଙ୍କାରୁ 3500 ଟଙ୍କା ଯେଉଁ ଭତ୍ତାକୁ ବୃଦ୍ଧି କରିବା ପାଇଁ, ଆପଣ ଜାଣିଥିବେ ବର୍ତ୍ତମାନ 1000 ଟଙ୍କା ଭତ୍ତା ମିଳୁଛି, ତ ତାକୁ 3000 ଟଙ୍କା କିମ୍ବା 3500 ଟଙ୍କା ମାସିକ ଭତ୍ତା ବୃଦ୍ଧି କରିବା ପାଇଁ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ ବୋଲି ସେମାନେ ଅନୁରୋଧ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଆପଣ ଜାଣିଥିବେ ଦେଶର ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଅନ୍ୟ ରାଜ୍ୟମାନେ ସେମାନେ କହିଛନ୍ତି କି ଅଭିଯୋଗ କରିଛନ୍ତି, ଯେଉଁ କେରଳ, ଆନ୍ଧ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା ଭଳି ଯେଉଁ ସମସ୍ତ ଯେଉଁ ରାଜ୍ୟ ଅଛି, ସେମାନେ ସେମାନଙ୍କର ଯେଉଁ ହିତାଧିକାରୀମାନଙ୍କ ପାଇଁ 3000ରୁ 6000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପ୍ରଦାନ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। କେବଳ ଆମ ରାଜ୍ୟ ଓଡ଼ିଶା ବହୁ ପଛରେ ଅଛି ବୋଲି ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି। ଏଣୁ ଆମେ ବିନମ୍ର ଅନୁରୋଧ କରୁଛୁ କି ଆମ ରାଜ୍ୟର ସମସ୍ତ ଯେଉଁ ଅସହାୟ ହିତାଧିକାରୀଙ୍କ ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ନିମନ୍ତେ ଆପଣ ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଆସନ୍ତା ଦଶହରା ପୂର୍ବରୁ ଯେଉଁ ଚିଠି ହେଇଥିଲା, ଚିଠି ଗୋଟେ କରାଯାଇଥିଲା, ଦଶହରା ତ ଚାଲି ସରିଗଲାଣି, ତ ସେଇଥିରେ ଘୋଷଣା କଲେ ଆପଣଙ୍କ ସରକାର ସାଧାରଣରେ ଗ୍ରହଣୀୟ ଏବଂ ଆସ୍ଥାଭାଜନ ହୋଇପାରିବ, ନଚେତ୍ ଆମେ ବାଧ୍ୟ ହୋଇ 30 ଗୋଟି ଯେଉଁ ଗୋଟି 30 ଗୋଟି ଜିଲ୍ଲାର ଯେଉଁ ଭିନ୍ନକ୍ଷମ ସଂଘ, କଳାକାର ସଂଘ, ବରିଷ୍ଠ ନାଗରିକମାନଙ୍କୁ ନେଇ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଏହାକୁ ଜରୁରୀ ଭାବେ ନିଷ୍ପତ୍ତି ନେବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଆପଣଙ୍କ ବିଶ୍ୱସ୍ତ ଯେଉଁ ତାଙ୍କର ସଂଘର କର୍ମକର୍ତ୍ତା ଅଛନ୍ତି, ସାଧାରଣ ସମ୍ପାଦକ ଯିଏ ଅଛନ୍ତି ବୈକୁଣ୍ଠନାଥ ସାହୁ ଏବଂ ବିଦ୍ୟାଧର ମହାନ୍ତି, ଏମାନେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏବଂ ସରକାର ଏ ଦିଗରେ ସଠିକ୍ ପଦକ୍ଷେପ ନେବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।